ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଟିମ୍ ଇଣ୍ଡିଆ ଦୁଇଟି ମ୍ୟାଚ୍ ଜିତି ସିରିଜକୁ ନିଜ ନାମରେ କରିସାରିଛି। ତେବେ ଏହି ସିରିଜର ପ୍ରଥମ ମ୍ୟାଚ୍ରେ ୱିକେଟ୍ କିପର ଇଶାନ କିଶାନ ଏପରି ଭୁଲ କରିଥିଲେ, ଯାହା ପାଇଁ ତାଙ୍କୁ ଚାରୋଟି ମ୍ୟାଚ୍ ପାଇଁ ବ୍ୟାନ୍ କରାଯାଇପାରିବ। ବାସ୍ତବରେ ଇଶାନ କିଶାନ ପ୍ରଥମ ଦିନିକିଆ ମ୍ୟାଚ୍ରେ ଟମ୍ ଲାଥମଙ୍କ ବିପକ୍ଷରେ ହିଟ୍ ୱିକେଟର ଏକ ଅପିଲ କରିଥିଲେ। କିନ୍ତୁ ରିପ୍ଲେରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଥିଲା ଯେ କିଶାନ ନିଜେ ବେଲ୍ ଖସି ପକାଇଥିଲେ। ତଥାପି ସେ ହିଟ୍ ୱିକେଟ୍ ପାଇଁ ଆମ୍ପାୟାରଙ୍କ ପାଖରେ ଅପିଲ କରିଥିଲେ। ଇଶାନ କିଶାନଙ୍କ ବିରୋଧରେ ଯଦି ଆମ୍ପାୟାର ମ୍ୟାଚ୍ ରେଫରିଙ୍କ ନିକଟରେ ଅଭିଯୋଗ କରିଥାନ୍ତେ, ତେବେ ଇଶାନ କିଶାନ ଅସୁବିଧାରେ ପଡ଼ିଥାନ୍ତେ। ଆଇସିସି ଧାରା ଲେଭେଲ 3 ଉଲ୍ଲଂଘନ କରି ଇଶାନ କିଶାନ ଦୋଷୀ ସାବ୍ୟସ୍ତ ହୋଇଥାନ୍ତେ, ଯେଉଁଥିପାଇଁ ତାଙ୍କୁ 4ରୁ 12 ଦିନିକିଆ କିମ୍ବା ଟି20 ମ୍ୟାଚ୍ ବ୍ୟାନ୍ କରାଯାଇ ପାରିଥାନ୍ତା। ତେବେ ଏହି ମ୍ୟାଚ୍ ପରେ ମ୍ୟାଚ୍ ରେଫରି ଜଭଗଲ ଶ୍ରୀନାଥ ମଧ୍ୟ ଇଶାନ କିଶାନଙ୍କ ସହ ଆଲୋଚନା କରିଥିଲେ। ସେଠାରେ କ୍ୟାପ୍ଟେନ୍ ରୋହିତ ଶର୍ମା ଓ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଆମ୍ପାୟାରମାନେ ଅଭିଯୋଗ କରିନଥିଲେ। ତେଣୁ ଇଶାନ କିଶାନ ଅଳ୍ପକେ ବର୍ତ୍ତି ଯାଇଥିଲେ। ଇଶାନ କିଶାନ ସବୁକିଛି ମଜାଳିଆ ଢଙ୍ଗରେ କହିଥିଲେ, କିନ୍ତୁ ଆନ୍ତର୍ଜାତୀୟ ମ୍ୟାଚ୍ରେ ଏହି ପ୍ରକାର ମଜାକ ବହୁତ ଭାରି ପଡ଼ିପାରେ।